ଦେଖନ୍ତୁ, କଟକରେ ଯେଉଁ ଦୁର୍ଘଟଣା ଘଟିଛି, ସେଇଟା ଯାହା ଖବର ଆସୁଛି ଦଶହରା ଟାଇମ୍ର ଇନସିଡେଣ୍ଟ, କିନ୍ତୁ ମଝିରେ 20-25 ଦିନ ପଳେଇଲା। ଏବେ 4-5 ଦିନ ହବା ଯେଉଁ 6 ଜଣ ଗିରଫ ହେଇଛନ୍ତି। ଆଗେ ଅଲସୋ ଆପ୍ରିସିଏଟ୍ କରିବା କି 6 ଜଣଙ୍କୁ ଗିରଫ କରିକି ଜୁଡ଼ିସିଆଲ କଷ୍ଟଡିରେ ଫରୱାର୍ଡ଼ କରାଯାଇଛି। କିନ୍ତୁ ଯାହା ଅଭିଯୋଗ ଆସିଛି, ସେ ଯେଉଁ ପୀଡ଼ିତ ପରିବାର ଲୋକ, ସେ ଯେଉଁ ଭିକ୍ଟିମ୍ ଅଛନ୍ତି, ସେ କୁଆଡ଼େ ପ୍ରଥମ ପୁରୀଘାଟ ଥାନାକୁ ଯାଇଥିଲେ। ପୁରୀଘାଟ ଥାନାରେ ହତାଶ ହେଇକି ସେଇଠି ଆକ୍ସେପ୍ଟ କରାଗଲା ନାହିଁ। ତାପରେ ସଦର ବାରଙ୍ଗକୁ ମଧ୍ୟ ଯାଇଥିଲେ, ବୁଲିଥିଲେ। ଲାଷ୍ଟରେ ବହୁତ ଦିନ ପରେ ବାଦାମବାଡ଼ି ଥାନା ତାଙ୍କର ଏଫଆଇଆରଟା ଲଞ୍ଚ କରିଲା। ତ ଆମର ପ୍ରଶ୍ନ ରହୁଛି କି ପ୍ରକୃତରେ ସେ ଯାଇଥିଲେ କି ନାହିଁ ପୁରୀଘାଟ, ସଦର ଆଉ ବାରଙ୍ଗ? ଯଦି ଯାଇଥିଲେ ପୁରୀଘାଟ ଥାନା, ତ ସେଇଠି ଡ୍ୟୁଟିରେ କିଏ ଥିଲେ? କ୍ୟାମେରାରେ ରେକର୍ଡ଼ିଂ ଅଛି କି ନାହିଁ? କ'ଣ ପାଇଁ ତାଙ୍କର ଏଫଆଇଆର ଟାଇମଲି ଲଞ୍ଚ କରାଗଲା ନାହିଁ? ଏଇଟା ଇନକ୍ୱାରି କରାଯାଉ, କାରଣ ଏଇଟା ବଡ଼ କ୍ୱେଶ୍ଚନ୍ ମାର୍କ ଆଜି ବି ଅଛି ମହିଳା ସୁରକ୍ଷା ଉପରେ। ଗୋଟେ ମହିଳା ଯଦି ଗୋଟେ ପୀଡ଼ିତ ଯାଇକି ତାର ଏଫଆଇଆର ଲଞ୍ଚ କରିପାରିବନି, କହିପାରିବନି, ଡରିକି ରହିଯିବ, ତାହେଲେ ସେମାନେ କୋଉଠି ଯିବେ? ଆଉ କଟକରେ ଡିଜିର ଅଫିସ୍ ଅଛି, ସେଇଠି ଯଦି ଏମିତି ଏଫଆଇଆର ଯଦି ନେବେ ନାହିଁ, ତ ବହୁତ ଜାଗାରେ ଅଭିଯୋଗ ଆସୁଛି। ତ ତା ପାଇଁ ଆମେ ଆସିଥିଲୁ। ତା ସାଙ୍ଗରେ ଭିକ୍ଟିମ୍ର ପୁରା ପରିବାରର ୱେର୍ ଆବାଉଟ୍ସ ନାହିଁ। ସେମାନଙ୍କର ସୁରକ୍ଷା, ତାଙ୍କର ସେଫ୍ଟି, ଭିକ୍ଟିମ୍ର ବି ଆଇଡେଣ୍ଟିଟି ସେଫ୍ଟି, କାରଣ ଛୋଟ ଛୁଆ, ତ ସେମାନଙ୍କର ବି ସୁରକ୍ଷିତ ପାଇଁ ଆସିଥିଲୁ କି ତାକୁ କେମିତି ଗୁରୁତ୍ୱ ଦେଇପାରିବେ। ତା ସାଙ୍ଗରେ ସେମାନେ କୋଉଠି ଅଛନ୍ତି, ଠିକ୍ ଭାବରେ ଅଛନ୍ତି କି ନାହିଁ, କାରଣ ଆମେ ଶୁଣୁଛୁ ସେମାନେ ବି ମଧ୍ୟ କିଛି ଚାପରେ ଅଛନ୍ତି, ଭୟଭୀତ ଅଛନ୍ତି, ଆସୁନାହାନ୍ତି ସାମ୍ନାକୁ। ତାଙ୍କୁ ମଧ୍ୟ ମେସେଜ ଦେବାକୁ ଚାହୁଁଛି କି ଗୋଟେ ମହିଳା ବିଧାୟିକା ହିସାବରେ ସଦାବେଳେ ଆପଣଙ୍କ ପ୍ରୋବ୍ଲେମ୍ ଆସିକି କହିପାରିବେ ଆଣ୍ଡ ଆମେ ତାକୁ ନିଶ୍ଚୟ ଯେଉଁ ମାଧ୍ୟମ ହଉ ଆମେ ତାକୁ ଉଠେଇବୁ ଆଣ୍ଡ ଯେପର୍ଯ୍ୟନ୍ତ ଜଷ୍ଟିସ୍ ମିଳିନାହିଁ ତା ପାଇଁ ଲଢ଼େଇ ମଧ୍ୟ କରିବୁ। ଆଉ ଯଦି ଇନକ୍ୱାରି କରିକି କୁହାଯାଉ, ଥାନା ଯଦି ସତରେ ଏଫଆଇଆର ନେଲା ନାହିଁ, ଥାନାରେ କିଏ ଥିଲେ, ନହେଲେ ଥାନାକୁ କଂଗ୍ରେସ ତରଫରୁ ଘେରାଉ କରାଯିବ ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସୁଛି।
ଯୋଉ ଅଫିସର ସେ ସମୟରେ ଥିଲେ, ଏଫଆଇଆର ନେଇନଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବେ କି?
ପୁରା ଇନକ୍ୱାରି କରାଯାଉ ଆଉ ଯିଏ ଥିଲେ ଯଦି ଏଫଆଇଆର ନେଇନାହାନ୍ତି କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ କଂଗ୍ରେସ ତରଫରୁ ଘେରାଉ କରାହବ ସବୁ ଥାନାକୁ ଯେପର୍ଯ୍ୟନ୍ତ ଇନକ୍ୱାରି କରିକି ଗୋଟେ କ୍ଲିୟର ରିପୋର୍ଟ ନ ଆସିଛି ଆମ ସାମ୍ନାକୁ। ତା ସାଙ୍ଗରେ ଯେଉଁ ଲିକର ବ୍ୟାନ୍, ନିଶା ମଦ ବ୍ୟାନ୍ ପାଇଁ ବାରମ୍ବାର ବାରମ୍ବାର ଆମେ ଆହ୍ୱାନ ଉଠାଉଛୁ। ସରକାର ମଧ୍ୟ କହିଥିଲା କି ପାୱାରରେ ଆସିଲା ପରେ ଆମେ ମଦ ବ୍ୟାନ୍ କରିବୁ। ଆଜିକା ଡେଟ୍ରେ ଯେଉଁ କ୍ରାଇମ୍ ବଢ଼ୁଛି ଛୁଆମାନଙ୍କ ଭିତରେ, କଲେଜେସରେ ନିଶା ପାଇଁ ବଢ଼ୁଛି, ବହୁ ଜାଗାରେ ଅଭିଯୋଗ ଆସିଛି। ତା ପାଇଁ ମଧ୍ୟ ସରକାର ତରଫରୁ କିଛି ବି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ, କିଛି ବି ଆଇନ ଆଣିନାହାନ୍ତି କି ବ୍ୟାନ୍ କରିନାହାନ୍ତି। ତ ତା ପାଇଁ କୋଉଠି ନା କୋଉଠି ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି। ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ହୋମ୍ ଡିପାର୍ଟମେଣ୍ଟ ସରକାରକୁ ଏଇଟା ତୁରନ୍ତ ଆକ୍ସନ୍ ନେବା ଦରକାର। ଡିପାର୍ଟମେଣ୍ଟରେ କ'ଣ ରହିଯାଇଛି ଲୁପ୍ ହୋଲ୍, କୋଉଠି ଭ୍ୟାକେନ୍ସି ଗୁଡ଼ା ଫିଲ୍ ହେବ ପୋଲିସ ଅଫିସର୍ସ ମାନଙ୍କର, କୋଉଠି ତାଙ୍କର କ'ଣ ସମସ୍ୟା ରହୁଛି, କେମିତି ଆଉ ଷ୍ଟ୍ରଙ୍ଗ ହେଇପାରିବେ, ଯେଉଁ ଟ୍ରେନିଂ ଦେବା କଥା ପ୍ରତ୍ୟେକ ଥାନାରେ ତାର କ'ଣ ପ୍ରୋସିଜର ନିଆ ହେଲା, ତ ସବୁ ଜିନିଷକୁ ନେଇକି ଗୋଟେ ମେମୋରାଣ୍ଡମ୍ ଡିଜିଙ୍କୁ ଦେଇଛି ଇନକ୍ୱାରି କରିବା ପାଇଁ। ତା ସାଙ୍ଗରେ ସରକାରକୁ ମଧ୍ୟ ଏଇ ଜିନିଷଟା ଆମେ ଜଣାଉଛୁ, ବିଧାନସଭା ଭିତରେ ମଧ୍ୟ ଏଇ ଜିନିଷ ପୁଣି ଉଠେଇବୁ କି ପୁଲିସ ଡିପାର୍ଟମେଣ୍ଟଟା ହେଉଛି ପ୍ରଥମ, ତାକୁ କେମିତି ଗୋଟେ ଷ୍ଟ୍ରଙ୍ଗ କରାଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।